ଜୟ ଜଗନ୍ନାଥ। ମୁଁ ଅଛି ରାମଚଣ୍ଡୀ ପାଖାପାଖି ଏମିତି ଜାଗାରେ, ଏଠି ଫଟୋ ସୁଟ୍ କରାଯାଏ। ଏ ସାଇଡ଼୍ରେ ଫଟୋ ଉଠୁଛି। ମୁଁ ଏଇଠି ଅଛି, ଠିଆ ହେଇଥିଲି। ଭାଇନା ଗୋଟେ ଭେଟ ହେଲେ ଆମର, ଗୋଟେ ନିଆରା ଭାଇନା। ଏମିତି ଭାଇନା ଆପଣ ଜାଣିଲେ ନିଶ୍ଚିନ୍ତ ମନ ତ ଟିକେ ଟିକେ ଦୁଃଖ ହେବ, କିନ୍ତୁ ତାଙ୍କର ସେ ବ୍ୟବସାୟ। କାରଣ ଏଭଳିଆ ଖରାରେ ତାଙ୍କ ବୟସ କେତେ ହେଲାଣି, ସେ ଆସି ଏ କାମ କରୁଛନ୍ତି। ମୋତେ ଦେଖିଲି ଭାଇନାଙ୍କୁ ଟିକେ ମୋ ମନ ଟିକେ ଇଏ ହେଲା, ସେଥିପାଇଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ଆଉ ଭାଇନାଙ୍କ ଘର କୁଣ୍ଡେଇ ହାଟ। କୁଣ୍ଡେଇ ହାଟ ଭାଇନା କହିଲେ ନା? କୁଣ୍ଡେଇ ହାଟ। ଭାଇନା ନମସ୍କାର। ଭାଇନା।
ନମସ୍କାର ଆଜ୍ଞା।
ଆଉ କ'ଣ?
କୁଣ୍ଡେଇ ହାଟ ଆଜ୍ଞା, ମୁଁ ରହୁଛି ସିଚନପୁରରେ।
ଯେଉଁ କ'ଣ ଶ୍ରୀଚନ୍ଦନପୁର?
ଆଜ୍ଞା।
ଜାଗା ସେପଟେ ଅଛି।
ଆଜ୍ଞା, ରାମବାବୁ ଫାର୍ମରେ ଆଜ୍ଞା ମୁଁ ଅଛି।
ଅଛି। ଭାଇନା, ସବୁଦିନ ଆପଣଙ୍କର ଏଇ କାମ?
ଆଜ୍ଞା, ମୁଁ ସବୁବେଳେ ଏ କାମ କରେ।
ଆଜ୍ଞା, କି କାମ ଭାଇନା? ଆସନ୍ତୁ ଟିକେ।
ମୋର ସାଇକେଲ କାମ ବି କରେ।
ଆଜ୍ଞା।
ଆଉ
ଭାଇନାଙ୍କର କାମ କ'ଣ ମୁଁ କହୁଛି। ପ୍ରତ୍ୟେକ ଦିନ ଭାଇନା ଯେତେ ଇଏ ରାମଚଣ୍ଡୀ ଚନ୍ଦ୍ରଭାଗା ଭିତରେ ଯେତେବେଳେ ମାନେ ଲୋକ ଡ୍ରିଙ୍କସ୍ କରନ୍ତି, ବିୟର ବୋତଲ ପକେଇଦେଲେ କି ଆଉ କୌଣସି କାଚ ବୋତଲ କି ଟିଣ, ଏଇ ଯେଉଁ ଟିଣ ଫିଣ ଯାହା ବି ପକେଇଲେ, ଭାଇନାଙ୍କର ଇଏ ହେଉଛି ଗାଡ଼ି। ଏଇ ଗାଡ଼ିରେ କୁଣ୍ଢେଇ ହାଟରୁ ଯାତ୍ରା କୋଣାର୍କ କରନ୍ତି ଡେଲି। ଭାଇନା ଯେଉଁ କଥା କହିଲେ ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଏତେ ଦିନ ପରେ ଗୋଟେ ଭାଇନାକୁ ଏମିତି ଭାଇନାକୁ ଜୁଟିଲି, ମାନେ ଭେଟ ହେଲି, କିନ୍ତୁ ବହୁତ ନିଆରା ଲାଗୁଛି। ବା ବିପୁଳ ମାତ୍ରା ଭିଡ଼ିଓଟାକୁ ସେୟାର କରିବେ ଭାଇ, ମୋର ଟିକେ ହାଇଲାଇଟ୍ ହେବ। ଆଉ ଭାଇନା ଗୋଟେ କଥା କୁହ, କେମିତି କ'ଣ ଭାଇନା ବାହାର, କେତେବେଳୁ ବାହାରି ଯାଅ ଘରୁ?
ମୁଁ ବାହାରିଛି ସକାଳୁ 8ଟାରେ ବାହାରିଛି।
8ଟାରେ ବାହାରି ଯାଅ, ପୁରା ସାଇକେଲ ଧରି ବାହାରୁଛ। ଭାଇନାଙ୍କର ହାଫ୍ ପ୍ୟାଣ୍ଟ ଆଉ ଜୋତା ବି ପିନ୍ଧୁଛନ୍ତି। ଯାହା ହଉ, ବଢ଼ିଆ ଭାଇନାଙ୍କର ଇଏ ବ୍ୟବସାୟ। ଭାଇନା, କେମିତି କ'ଣ 8ଟାରୁ ଘରୁ ବାହାରି ଯାଅ?
8ଟା।
ଏପଟେ ଚନ୍ଦ୍ରଭାଗାରୁ ଏପଟୁ ପୁରା
ବାଲିଚଣ୍ଡୀଠୁ, ବାଲିଚଣ୍ଡୀ। ସେଇଠୁ ଫେରେ।
ସେଇଠୁ ଫେର। ତଥାପି ଆପଣଙ୍କର ଇନକମ୍ କେତେ ହେଇଯାଏ ଦିନକୁ ଡେଲି?
ପ୍ରାୟ ବି 400 500।
400 500 ହେଇଯାଏ। ଯାହା ହଉ ଭାଇ, 400 500 ଟିଏ ହେଇଯାଉଛି। ଆଉ ବଢ଼ିଆ ବଢ଼ିଆ କଥା ଯେଉଁ ଦେଖିଲି ଜିନିଷ, ଗୋଟେ ମୁଣି ମୁଣି ଦେହରେ ସବୁ ବିୟର ବୋତଲ, ଏଇଟା ପମ୍ପ। ଭାଇନା, ପମ୍ପଟା କାହିଁ ପାଇଁ ରଖିଛ?
ପମ୍ପ ବାଟେ କିଏ ଗୋଟେ ଲୋକ ଗୋଟେ ଚାଲି ଯାଉଛି, ପମ୍ପ ନାହିଁ, ଦୂର ବାଟ ନା।
ଆଜ୍ଞା।
ମୁଁ ତାକୁ ପମ୍ପ ଦେଇଦେଲି, ହେଲ୍ପ କଲି ନା ନାହିଁ?
ଆଜ୍ଞା, ବଢ଼ିଆ।
ସେ 5 ଟଙ୍କା ଦେଲେ ବି ଭଲ, ନଦେଲେ ବି ଭଲ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର ସଲେସନ ସବୁ, ରେଞ୍ଚି ପତ୍ର ସବୁ ଆଜ୍ଞା।
ସବୁ ରଖି ପାରୁଛନ୍ତି? ଆରେ
ପାର୍ଟ ଫାର୍ଟ ସବୁ ଅଛି।
ଯଦି ଯୋଉଠି କାମ ହେଲା ବି ଆପଣ ତାପରେ କାମ ପୁରା ଫ୍ରିରେ?
କାମ କରିବି। ହଁ, ପଇସା ଦେବେ ଦେବେ, ନହେଲେ ଫ୍ରି ବି କରିଦେବି।
ଭାଇନା, ସତ କଥା କହୁଛ?
ଆଜ୍ଞା ହଁ।
ଆରେ ବାପରେ ବାପ!
ଦେଖୁନାହାନ୍ତି, ମୋର ସବୁ ଅଛି, ରେଞ୍ଚି ମାତୁଲୁ।
ସବୁ।
ସବୁ।
ସବୁ ରଖିଛନ୍ତି ଆପଣ ସବୁ। ଦେଖନ୍ତୁ, ସାଇକେଲର ପମ୍ପ ଅଛି ଏଠି। ଇଏ ହେଉଛି ଖୋଲା କଥା, ଇଏ ହେଉଛି ପ୍ରକୃତ ହିରୋ ହୋଣ୍ଡା ସାଇକେଲଟିଏ। ଭାଇ, ମାନିବାକୁ ପଡ଼ିବ, ଭାଇଙ୍କ ପାଖରେ କ'ଣ ଅଛି, ପମ୍ପଟିଏ ବି ଅଛି। ଭାଇନା ସଲେକ୍ସନ୍ ରଖିଛନ୍ତି, ମାନେ ସଲେକ୍ସନ୍, ତାପରେ ଆଉ କ'ଣ?
ସଲେସନ।
ସଲେକ୍ସନ୍, ତାପରେ ଆଉ କ'ଣ କହିଲେ?
ଗ୍ରୀସ୍, ବଲ୍ ବେରିଂ ସବୁ।
ସବୁ ରଖିଛନ୍ତି। କାରଣ କିଏ ଗୋଟେ ହଇରାଣ ହେବ, ଆଉ କହୁଛନ୍ତି ପଇସା ମୁଁ ନେବିନି। ସତରେ ପଇସା ନେଉନାହାନ୍ତି?
ପଇସା ନିଏନି ମୁଁ।
ଆରେ ବାପରେ।
କିଏ ଦେଲେ ଦବ, ନହେଲେ ନାହିଁ। ମୁଁ ତାକୁ ଛାଡ଼ିଦେବି।
ନହେଲେ ନାହିଁ। ଭାଇନାଙ୍କ ହୃଦୟ ବହୁତ ନିଆରା, ବହୁତ ମାନେ ସାହାଯ୍ୟକାରୀ ଲୋକ ଭାଇନା। ଆଉ ଭଲ କଥା ଟିକେ ମୋତେ କହିଲେ ଯେ ଯିଏ ଅସୁବିଧାରେ ପଡ଼ିଥିବ ଭାଇନା ତାକୁ ସାହାଯ୍ୟ କରିଦିଅନ୍ତି। କାହା ମାନେ ଗାଡ଼ି କି ବାଇକ୍ ପ୍ରେସର ଫେସର ଦେବାକୁ ହୁଏ, ଭାଇନାଙ୍କର ପମ୍ପ ବି ଅଛି। ଭାଇନାଙ୍କର ଇଏ ହେଉଛି ଦୋକାନ କହିବାକୁ ଗଲେ। ଭାଇନା, କେତେ ବାଟରେ ନେଇକି ବିକ୍ରି କରିବ ଏଇଟା ଜିନିଷ ନେଇକରି?
ଏଇଟା ମୁଁ ବି କୁଣ୍ଡେଇ ପାଖରେ ନେଇକି ଯାଏ ବିକେ।
କୁଣ୍ଢେଇ?
ନହେଲେ ଆମର ଏଇଠି କଣାଗରେ ବିକେ, ନହେଲେ ଆଗରେ ବି ବିକେ।
ବିକେ।
ଆମେ ବିୟର ବୋତଲ ଗୋଟେ ଟଙ୍କାଏ 1.5 ଟଙ୍କା ଏମିତି ନେଉଛନ୍ତି।
କେତେ ନେଉଛନ୍ତି ବିୟର ବୋତଲ? କେତେ କେତେ? 1.5 ଟଙ୍କା ଭଳିଆ ନେଉଛନ୍ତି।
ଆଜ୍ଞା। ଆଉ କିଏ ନେବ ଏଗୁଡ଼ାକ? 12 ଟଙ୍କା କିଲୋ।
ଏରା ସବୁ 12 ଟଙ୍କା ନେଉଛନ୍ତି ଏଟାକୁ ନାଇଁ କି?
12 10 ଟଙ୍କା।
ଆଜ୍ଞା।
ଆଉ ଇଏ ହେଉଛି କାଚ, ଇଏ ତ 50 ଟଙ୍କା କିଲୋ ଆଉ।
ଆଜ୍ଞା, ଇଏ 50 ପଇସା କିଲୋ।
50 ଟଙ୍କା କିଲୋ।
500 ଟଙ୍କା ହେଇଯାଉଛି। ଏତେ ପରିଶ୍ରମ କରୁଛ, 500 ଟଙ୍କା ପୋଷେଇବ ଖରାରେ?
ହଁ, ମୁଁ ମୋତେ କିଏ ଦିଏ ଦାନ ଫାନ କରିବାକୁ।
କରେ?
କରନ୍ତି ନା।
ଆଜ୍ଞା।
କିଏ ଚା ବିସ୍କୁଟ ବି ମାଗଣା ଦେଇ ଦଉଛି।
ଆଜ୍ଞା।
ଆଜ୍ଞା।
ଆପଣ ତ ନିଜେ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ କାହିଁକି ସାହାଯ୍ୟ ନ କରିବେ?
ଦଉଛନ୍ତି ଆଜ୍ଞା।
ଯାହା ହଉ, ଏତିକି ତ ସାହାଯ୍ୟ କରୁଛନ୍ତି ଯେ ସାଇକେଲଟା ଖରାପ ହେଇଗଲେ, କାହାର ମୋଟର ସାଇକେଲ ଖରାପ ହେଇଗଲେ ପ୍ରେସରଟା ବି ରଖିଛନ୍ତି ପାଖରେ, ସଲ୍ୟୁସନ୍ ରଖିଛନ୍ତି ଲିକ୍ ହେବା ପାଇଁ। ଲିକ୍ ଯଦି ହେଇଗଲା ଆପଣ କାମ କରିଦେଉଛନ୍ତି ମାଗଣାରେ କହୁଛନ୍ତି, ଏତେ ଫାସିଲିଟି ଦେଉଛନ୍ତି। ଆଉ ଭାଇଙ୍କ ନାଁ ଟିକେ ବୁଝିଦେବ। ଭାଇ, ନାଁ ଟିକେ କ'ଣ କୁହ?
ମୋ ନାଁ ହେଉଛି ସନାତନ ଆଜ୍ଞା।
ସନାତନ।
ଆଜ୍ଞା।
ଆପଣଙ୍କର ଏଇ କାମ ସବୁଦିନ?
ସବୁଦିନ ଏଇ କାମ ମୋର ଚାଲିଛି, କବାଡ଼ିଆ କାମ।
ଯାହା ହଉ, କବାଡ଼ିଆ କାମ ବଢ଼ିଆ। ଭାଇଙ୍କର 500 600 ଦିନକୁ ଇନକମ୍ ହେଇଯାଉଛି। ଆଉ କ'ଣ କରିବି? ଆଉ କିଛି ସାହାଯ୍ୟ କିଛି ମିଳେନି ସରକାର ତରଫରୁ? କିଛି ମିଳୁଛି?
ଆକାଶରୁ ତ ମିଳୁନି କିଛି।
କିଛି ମିଳୁନି।
ମୁଁ ତ ଏମିତି ଚାଲିଛି, ମୋ କର୍ମ କରୁଛି, ମୁଁ କାହାକୁ ଅନେଇନି।
ନିଶ୍ଚିତ ଭାଇ। ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭାଇ ମୋର କେମିତି ଆଗକୁ ଯିବ, ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ। ରହିଲି, ନମସ୍କାର।